ବର୍ତ୍ତମାନ ସମୟରେ ଯେଉଁମାନେ ହିନ୍ଦୀ ଏବଂ ସଂସ୍କୃତରେ କ୍ୟାରିୟର ତିଆରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ହିନ୍ଦୀରେ ବିଏଡ଼୍ କରିବାକୁ କିମ୍ବା ସଂସ୍କୃତରେ ବିଏଡ଼୍ କରିବା ପାଇଁ, ଆମେ ଡିଟେଲ୍ସ ଆଲୋଚନା କରିବା। କେଉଁମାନେ ଯୋଗ୍ୟ, ଓଡ଼ିଶାରେ କେତେ ସିଟ୍ ରହିଛି, ଆପଣଙ୍କୁ କ'ଣ ଫ୍ୟାସିଲିଟିଜ୍ ମିଳିବ, ଏଭ୍ରିଥିଙ୍ଗ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସମସ୍ତ ଜରୁରୀ ଭିଡ଼ିଓ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ଆପଣଙ୍କର ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ତରଫରୁ ଆପଣଙ୍କର ଶିକ୍ଷା ଶାସ୍ତ୍ରୀ ଆଡ଼ମିସନ୍ ପାଇଁ ଶିକ୍ଷା ଶାସ୍ତ୍ରୀ ତାର ନୋଟିଫିକେସନ୍ ରହିଛି ଏବଂ ଆପଣଙ୍କର ଏହା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ହିନ୍ଦୀ ବିଏଡ଼୍, ଆପଣଙ୍କର Bachelor Degree in Hindi Education ପାଇଁ ସେ ତାହା ମଧ୍ୟ ନୋଟିଫିକେସନ୍ ରହିଛି। ଆମେ ଡିଟେଲ୍ସ ଆଲୋଚନା କରିବା। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖିବି ସଂସ୍କୃତ। ଦେଖନ୍ତୁ, ସଂସ୍କୃତରେ ଯେଉଁଟାକୁ ବିଏଡ଼୍, ସେଟା କୁହାଯାଏ ଶିକ୍ଷା ଶାସ୍ତ୍ରୀ। ଯଦି ଆପଣ ଶିକ୍ଷା ଶାସ୍ତ୍ରୀ କମ୍ପ୍ଲିଟ୍ କରିବେ, ତେବେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସମସ୍ତ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲରେ ଶିକ୍ଷକ ହେଇପାରିବେ ଏବଂ OAVS ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଶିକ୍ଷକ ହେଇପାରିବେ, ସଂସ୍କୃତ ଶିକ୍ଷକ। ସେଥିପାଇଁ ଆପଣଙ୍କର ସାଂସ୍କ୍ରିଟ ବିଏଡ଼୍ ବା ଆପଣଙ୍କର ଶିକ୍ଷାଶାସ୍ତ୍ରୀ ଆବଶ୍ୟକତା ରହିଛି। ଦେଖନ୍ତୁ, ପ୍ରଥମତଃ ମୁଁ କହି ରଖୁଛି କେଉଁମାନେ ଏଥିପାଇଁ ଯୋଗ୍ୟ। ମନେ ରଖନ୍ତୁ, ସାଂସ୍କ୍ରିଟ ବିଏଡ଼୍ରେ ଓଡ଼ିଶାର ଟୋଟାଲ ସିଟ୍ କେତୋଟି ଅଛି ନା 50ଟି ସିଟ୍ ଅଛି, ଯେଉଁଟାକି ଆପଣଙ୍କର ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀରେ ରହିଛି ଆପଣଙ୍କର 50ଟି ସିଟ୍। ଏବଂ ଏଇ 50ଟି ସିଟ୍ ଆପଣଙ୍କର ସମସ୍ତ କ୍ୟାଟାଗୋରୀ ୱାଇଜ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ଡିଭାଇଡେଡ଼ କରାଯାଇଛି। ଏବଂ ମୁଖ୍ୟତଃ କେଉଁମାନେ ଆପଣଙ୍କର ଏଇ ସଂସ୍କୃତ ବିଏଡ଼୍ ଆବେଦନ କରିପାରିବେ, ସେଇଟାକି ସମସ୍ତଙ୍କ ମନରେ ବଡ଼ ଡାଉଟ୍। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଶାସ୍ତ୍ରୀ ବା ଆଚାର୍ଯ୍ୟ କରିଛନ୍ତି, ସେମାନେ ସାଂସ୍କ୍ରିଟ ବିଏଡ଼୍ ପାଇଁ ଆବେଦନ କରିପାରିବେ କିମ୍ବା ବିଏ କିମ୍ବା ଏମ୍ଏ କରିଥିଲେ ଆପଣମାନେ ସଂସ୍କୃତ ବିଏଡ଼୍ ପାଇଁ ଆବେଦନ କରିପାରିବେ। ଏବଂ ଯଦି ଆପଣମାନେ ସର୍ଭିସ୍ କରିଥିବେ, ତେବେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଇ ମଧ୍ୟ ଆପଣ ବିଏଡ଼୍ କରିପାରିବେ ଶିକ୍ଷାଶାସ୍ତ୍ରୀ। ଦେଖନ୍ତୁ, ଏହା ସହିତ ଆପଣଙ୍କର ବୟସ ମଧ୍ୟ କ୍ରାଇଟେରିଆ ରହିଛି, ଯେଉଁଟାକି ଆପଣଙ୍କର ଜାନୁଆରୀ 1, ଯେଉଁଟାକି ଆପଣଙ୍କର ଏଠି ରହିଛି ଅକ୍ଟୋବର 1। ମନେ ରଖନ୍ତୁ, ଅକ୍ଟୋବର 1, 2021 ସୁଦ୍ଧା ଆପଣଙ୍କର ମିନିମମ୍ ବୟସ ଆପଣଙ୍କର 20 ହେଇଥିବା ଦରକାର। 20 ଉପରକୁ ହେଲେ ଆବେଦନ କରିପାରିବେ, 20 ତଳକୁ ହେଲେ ଆପଣ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କର କିପରି ସିଲେକ୍ସନ୍ କରାଯିବ ନା ଆପଣଙ୍କର ଆଡ଼ମିସନ୍ ଏଇ କୋର୍ସ ଯେଉଁ ଶିକ୍ଷାଶାସ୍ତ୍ରୀରେ ଆଡ଼ମିସନ୍ ପାଇଁ ଆପଣଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ତରଫରୁ କରାଯିବ। ଦେନ୍ ସେଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ଆପଣ ଯଦି ଭଲ ପରଫର୍ମାନ୍ସ କରିବେ, ତେବେ ଆପଣମାନେ ଏଲିଜିବୁଲ୍ ହେବେ। ଦେଖନ୍ତୁ, ଆପଣଙ୍କର ରହିଛି କେତେ ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି କେତେ ପଡ଼ିବ ନା ଆପଣଙ୍କର 800 ଟଙ୍କା ରହିବ ଆପ୍ଲିକେସନ୍ ଫି ଏବଂ ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ ବାଇ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ଏବଂ ଆପଣ ଯେଉଁ 800 ଟଙ୍କା ଯେଉଁ ଆପ୍ଲିକେସନ୍ ଫି ଦେବେ, ତାକୁ ଆପଣଙ୍କର ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି, ଆପଣ ସେଇ ଆଡ୍ରେସ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଏହାର PDF ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଆପଣ ଭିଜିଟ୍ କରନ୍ତୁ। ଏବଂ ଆପଣଙ୍କର ଆବେଦନ କେବେଠୁ ଆରମ୍ଭ ହେଉଛି ନା ଅଗଷ୍ଟ 1 ତାରିଖରୁ ଆରମ୍ଭ ହେଉଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି ଅଗଷ୍ଟ 31 ତାରିଖ। ଆପଣ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ ଏବଂ ଅଗଷ୍ଟ 31 ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିରେ ପହଞ୍ଚି ପାରୁଥିବା ଦରକାର। ଏବଂ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଡେଟ୍ ମଧ୍ୟ ଡିକ୍ଲାରେସନ୍ କରାଯାଇଛି, ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର 19 ତାରିଖ ସଣ୍ଡେ, ସେଦିନ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ସେଣ୍ଡ କରିବେ, ଦି ପ୍ରିନ୍ସିପାଲ, ଶିକ୍ଷାଶାସ୍ତ୍ରୀ ବିଏଡ଼୍, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, ଶ୍ରୀ ବିହାର, ପୁରୀ, ପିନ୍ 752003, ଏଇ ଏରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ ପୋଷ୍ଟାଲ ଆଡ୍ରେସ୍ରେ। ଦେନ୍ ଆପଣଙ୍କ ପାଇଁ ୱେବସାଇଟ୍ କ'ଣ ରହିଛି ନା ରହିଛି www.sjsb.nic.in। ଏଇ ୱେବସାଇଟ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରି ଫିଲ୍ଅପ୍ କରି ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି, ଯେଉଁ ଏହାର ଇଲିଜିବୁଲ୍ ରହିଛି, ଆପଣ +3 କରିଥିବା ଦରକାର କିମ୍ବା ଆଚାର୍ଯ୍ୟ ଶାସ୍ତ୍ରୀ କରିଥିବା ଦରକାର, କିନ୍ତୁ ଆପଣଙ୍କର ସବଜେକ୍ଟ ସଂସ୍କୃତ ନିହାତି ଭାବରେ ଆବଶ୍ୟକତା ରହୁଛି। ଏବଂ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ସେଠି ଆପଣ ଭିଜିଟ୍ କରନ୍ତୁ। ଏବଂ ଏହା ସହିତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମଧ୍ୟ ସିଲାବସ୍ କ'ଣ ରହିଛି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଆପଣଙ୍କୁ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଅଛି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ, ଆପଣ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ମଧ୍ୟ ଆପ୍ଲିକେସନ୍ ଫର୍ମ ଏଭ୍ରିଥିଙ୍ଗ ଆପଣଙ୍କୁ ମିଳିଯିବ ଆମର ଟେଲିଗ୍ରାମ ଚ୍ୟାନେଲରେ। ଏବଂ ଏହା ପରେ ଆପଣଙ୍କର ଆସୁଛି ହିନ୍ଦୀ ବିଏଡ଼୍। ଦେଖନ୍ତୁ, ଯେଉଁମାନେ ହିନ୍ଦୀ ବିଏଡ଼୍ କରିବେ ବା BHED କରିବେ, ସେମାନେ ଓଡ଼ିଶା ସରକାର ହାଇସ୍କୁଲରେ ଟିଚର ହେଇପାରିବେ, ପ୍ରଥମ କଥା। ଦେନ୍ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ହେଇପାରିବେ।
ଯେଉଁଟାକି ଆପଣଙ୍କ ସେମାନଙ୍କର ସ୍ପେସିଆଲି ସଂସ୍କୃତ ସବଜେକ୍ଟ, ମାନେ ହିନ୍ଦୀ ସବଜେକ୍ଟ ଏବଂ ସଂସ୍କୃତ ସବଜେକ୍ଟରେ। ଦେଖନ୍ତୁ, ହିନ୍ଦୀ ବିଏଡ଼୍ ପାଇଁ ଯଦି ଆମେ ଦେଖିବା, ଓଡ଼ିଶାରେ ଟୋଟାଲ୍ ସିଟ୍ କେତୋଟି ଅଛି ନା 50ଟି ସିଟ୍ ଅଛି, ଯେଉଁଟାକି ଆପଣଙ୍କର Government Hindi Teacher Training Institute କଟକରେ ରହିଛି। ଏବଂ ଏଥିରେ ମଧ୍ୟ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଡିଭାଇଡ଼ କରାଯାଇଛି, ପ୍ରତ୍ୟେକ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କ ସରକାର ନିୟମ ଅନୁସାରେ। ଦେନ୍ ଆପଣଙ୍କୁ ମୁଖ୍ୟ କଥା ଆସୁଛି ଆପଣଙ୍କର କ'ଣ ରହୁଛି ଆପଣଙ୍କର ଯୋଗ୍ୟତା। ଦେଖନ୍ତୁ, ଯଦି ଆପଣମାନେ ବିଏ କିମ୍ବା ବିଏସ୍ସି କିମ୍ବା ବିକମ୍, ଆପଣ ଯେକୌଣସି ବ୍ୟାଚଲର ଡିଗ୍ରୀ ଏଇ ତିନୋଟି ମଧ୍ୟରୁ କରିଥାନ୍ତୁ, କିନ୍ତୁ ଆପଣଙ୍କର ହିନ୍ଦୀ ଗୋଟେ ସବଜେକ୍ଟ ଥିବା ଦରକାର ଆପଣଙ୍କର ଗ୍ରାଜୁଏସନରେ। ମନେ ରହିଲା, ହିନ୍ଦୀଟା ଆପଣଙ୍କର ଗୋଟେ ସବଜେକ୍ଟ ଥିବା ଦରକାର। ଏବଂ ମନେ ରଖନ୍ତୁ, ସେ ଯେଉଁ ହିନ୍ଦୀ ସବଜେକ୍ଟ ଥିଲେ ଆପଣ ଆବେଦନ କରିପାରିବେ। ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 50% ଏଗ୍ରିଗେଟ୍ ମାର୍କ ରହୁଛି ଏବଂ ଅନ୍ୟ ସମସ୍ତ କ୍ୟାଟାଗୋରୀ, ଯେପରି ଆପଣଙ୍କର ଏସ୍ ସି କୁହ, ଏସ୍ ଟି କୁହ କିମ୍ବା ଏସ୍ ସି ବି ସି କୁହ ବା ପି ଏଚ୍ କ୍ୟାଣ୍ଡିଡେଟ୍ କୁହ, ସମସ୍ତଙ୍କ ପାଇଁ 45% ଏଗ୍ରିଗେଟ୍ ମାର୍କସ୍ ରହୁଛି। ଦେନ୍ ଏହା ସହିତ ଯେଉଁମାନଙ୍କର ବିଏ, ଯେଉଁଟାକି ଆପଣଙ୍କର +3 ବା ଆପଣଙ୍କର ବିକମ୍ ବା ବିଏସ୍ସିର ହିନ୍ଦୀ ନାହିଁ, ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ସେମାନେ ରାଷ୍ଟ୍ରଭାଷା ରତ୍ନ ଆପଣଙ୍କର ଗୋଟେ ପରୀକ୍ଷା କରାଯାଇଥାଏ, ଯେଉଁଟାକି ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧା ତରଫରୁ ଗୋଟେ ଏକ୍ଜାମିନେସନ୍ ପ୍ରତ୍ୟେକ ବର୍ଷ କରାଯାଏ, ଯେଉଁଟାକୁ ରାଷ୍ଟ୍ରଭାଷା ରତ୍ନ ବୋଲି କୁହାଯାଏ। ଯଦି ଆପଣ ସେଇ ଏକ୍ଜାମକୁ ପାସ୍ କରିଥିବେ, ତେବେ ମଧ୍ୟ ଆପଣ ହିନ୍ଦୀ ବିଏଡ଼୍ କରିପାରିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ। ଏବଂ ଏହା ସହିତ ଆଉ ଗୋଟେ ମୁଖ୍ୟ କଣ୍ଡିସନ୍ ଅଛି, ଯେଉଁଟାକି ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର HSC ଏକ୍ଜାମିନେସନ୍ରେ ଆପଣ ଓଡ଼ିଆ ସବଜେକ୍ଟ ରଖି ପାସ୍ କରିଥିବା ଦରକାର। ଏଇଟା ଆପଣଙ୍କର ନିହାତି ଆବଶ୍ୟକ ରହୁଛି। ଦେନ୍ ଏହାପରେ ମୁଁ ଆପଣଙ୍କୁ କହୁଛି, ଏଥିମଧ୍ୟ ଏଜ୍ କ୍ରାଇଟେରିଆ ଦିଆଯାଇଛି, ଯେଉଁଟାକି ଆପଣଙ୍କର 30 ଅଗଷ୍ଟ 2021 ସୁଦ୍ଧା। ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ this month, ଆପଣଙ୍କୁ ଏଇ ମାସରେ ଆପଣଙ୍କର ବିଏଡ଼୍ ନୋଟିଫିକେସନ୍ ଦେଖିବା ପାଇଁ ମିଳିବ ହିନ୍ଦୀର। କିନ୍ତୁ ସାଂସ୍କ୍ରିଟର ଅଲରେଡ଼ି ଆସିସାରିଛି, ଅଗଷ୍ଟ 1ରୁ ଆରମ୍ଭ ହେବ, ଅଗଷ୍ଟ 31 ରହିବ ଲାଷ୍ଟ ଡେଟ୍। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ହିନ୍ଦୀର ଆସିନି, କିନ୍ତୁ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଏଜ୍ କ୍ରାଇଟେରିଆ କ'ଣ ରହୁଛି ନା ଆପଣଙ୍କର SC, ST, SEBC 33 ବର୍ଷରୁ ଅଧିକ ହେଇନଥିବ। ଦେନ୍ ଓମେନ୍ କ୍ୟାଣ୍ଡିଡେଟ୍ ମଧ୍ୟ 33 ବର୍ଷରୁ ଅଧିକ ହେଇନଥିବ। ଜେନେରାଲ ଯେଉଁ ରହିଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କର 28 ବର୍ଷରୁ ଅଧିକ ହେଇନଥିବ। PH candidate, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ମଧ୍ୟ 28, ମାନେ 38 ବର୍ଷରୁ ଅଧିକ ହେଇନଥିବ। ଏବଂ ଆପଣଙ୍କର ସମସ୍ତ ୱେଟେଜ୍ ମିଳିବ। ଆପଣଙ୍କୁ ରେସିଡେନ୍ସ ସାର୍ଟିଫିକେଟ୍ ଆବଶ୍ୟକ ରହିବ, କାଷ୍ଟ ସାର୍ଟିଫିକେଟ୍ ଦରକାର ରହିବ। ଯଦି ଆପଣ ଅନ୍ୟାନ୍ୟ ଡିଜାବିଲିଟି ଥିବେ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଥିବେ କିମ୍ବା ଆପଣ ସ୍ପୋର୍ଟସ୍ ପର୍ସନ୍ ଥିବେ, ତେବେ ଆପଣଙ୍କର ଆବଶ୍ୟକତା ରହିଛି। ଦେଖନ୍ତୁ, ଏହାପରେ ଆସୁଛି ଆପଣଙ୍କର ସିଲେକ୍ସନ୍। ଆପଣଙ୍କର କିପରି ହିନ୍ଦୀ ବିଏଡ଼୍ରେ ସିଲେକ୍ସନ୍ ହେବ? ଦେଖନ୍ତୁ, ଆପଣଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ଫାଷ୍ଟ ପାର୍ଟ ପେପର ୱାନ୍ରେ ଆପଣଙ୍କର ରହିବ 30 ମାର୍କ, 30 କ୍ୱେଶ୍ଚନ୍ ରହିବ। ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ 1 ନମ୍ବର ରହିବ, MCQ question ରହିବ, ଅନଲାଇନ୍ରେ ଏକ୍ଜାମିନେସନ୍ କରାଯିବ। ଦେଖନ୍ତୁ, ଏହା ସହିତ ଆପଣଙ୍କୁ ମୁଁ କହି ରଖୁଛି, ପାର୍ଟ ଟୁରେ 40 ରହିବ। ଟୋଟାଲ୍ ଆପଣଙ୍କର କେତେ ମାର୍କର ଏକ୍ଜାମିନେସନ୍ ହେବ ନା ଆପଣଙ୍କର ପାର୍ଟ ଟୁରେ ରହିବ କେତେ ନା 40 ରହିବ ହିନ୍ଦୀ ଏବଂ ଆପଣଙ୍କର ଓଡ଼ିଆ ରହିବ 20, 60। ଟୋଟାଲ୍ ଆପଣଙ୍କର 90 ମାର୍କର ଏକ୍ଜାମିନେସନ୍ ହେବ। ଏବଂ ଏହାର ଡିଟେଲ୍ସ ସିଲାବସ୍ ଆମର ଟେଲିଗ୍ରାମ ଚ୍ୟାନେଲରେ ଦିଆଯାଇଛି, ଆପଣ ଚାହିଁଲେ ଭିଜିଟ୍ କରି ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ସିଲାବସ୍ ରହୁଛି। ଦେଖନ୍ତୁ, ଏହା ସହିତ ମୁଁ ଆପଣଙ୍କୁ ମୁଖ୍ୟତଃ କହୁଛି, ସବୁ ପ୍ରୋସେସ୍ ଆପଣଙ୍କର ଯେଉଁଟାକି samsodisha.gov.in ୱେବସାଇଟ୍ରେ ଆପଣଙ୍କର କରାଯିବ। ଏବଂ ସିଲେକ୍ସନ୍ ଆପଣଙ୍କର ଯେଉଁ ଅନଲାଇନ୍ ବେସ୍ଡ କମ୍ପ୍ୟୁଟର ଟେଷ୍ଟ, ଯେଉଁଟାକି ହିନ୍ଦୀ ବିଏଡ଼୍ ପାଇଁ ଆପଣ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବେ, ସେଇ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ମେରିଟ୍ ଲିଷ୍ଟ ସେଇ ଅନୁସାରେ ଆପଣଙ୍କୁ ସିଟ୍ ମିଳିବ। ଏବଂ ଆପଣଙ୍କର ଡକ୍ୟୁମେଣ୍ଟସ୍ କ'ଣ ଆବଶ୍ୟକତା ରହୁଛି, ତାହା ମଧ୍ୟ ଆମେ ଡିସ୍କସନ୍ କରିଦେବା। ପ୍ରଥମତଃ ଆପଣଙ୍କର ଡକ୍ୟୁମେଣ୍ଟସ୍ କହିବାକୁ ଗଲେ, ଯେତେବେଳେ ଆପଣ ବିଏଡ଼୍ରେ ସିଲେକ୍ସନ୍ ହେଇଯିବେ, ଆପଣଙ୍କର ଆପ୍ଲିକେସନ୍ ଫି ଦେବେ, ଦେନ୍ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଦେବେ, ପ୍ଲେସମେଣ୍ଟ ଲେଟର୍ ଦେବେ, କଲେଜ ଲିଭିଂ ସାର୍ଟିଫିକେଟ୍ ଦେବେ, କଣ୍ଡକ୍ଟ ସାର୍ଟିଫିକେଟ୍ ଦେବେ, ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, 10thରୁ ଆପଣଙ୍କର +3 ପର୍ଯ୍ୟନ୍ତ ସମସ୍ତ ସାର୍ଟିଫିକେଟ୍, ମାର୍କସିଟ୍ ଦେବେ। ଦେନ୍ ଆପଣଙ୍କର ଓଡ଼ିଆ ସବଜେକ୍ଟ ପାଇଁ ଆପଣ HSC examination certificate ଦେଇପାରିବେ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ଏବଂ ଆପଣଙ୍କର ଉତ୍କଳ ୟୁନିଭର୍ସିଟି ଛଡ଼ା ଆଉ ଯେଉଁ ୟୁନିଭର୍ସିଟିରେ ପାସ୍ କରିଥିବେ, ତେବେ ଆପଣଙ୍କୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ରହିଛି। ଯଦି ଆପଣ ଡିଜାବିଲିଟି ଥିବେ, ତା ସାର୍ଟିଫିକେଟ୍ ଦେବେ। ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ଥିବେ, ଦେବେ। ଦେନ୍ ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦରକାର। ଆଡ଼ମିସନ୍ ଫି ଫାର୍ଷ୍ଟ ଇୟର୍ରେ ଆପଣଙ୍କର 7800 ଟଙ୍କା ଆଡ଼ମିସନ୍ ଫି, ସେକେଣ୍ଡ ଇୟର୍ରେ ଆପଣଙ୍କର 7356 ଟଙ୍କା ଆଡ଼ମିସନ୍ ଫି, ଯେଉଁଟାକି ଓଡ଼ିଶା ସରକାର ତରଫରୁ ଧାର୍ଯ୍ୟ କରାଯାଇଛି। ନିଶ୍ଚିତ ଭାବରେ ଏଇଟା ରହିଲା ଆପଣଙ୍କର ହିନ୍ଦୀ ବିଏଡ଼୍ ପାଇଁ ଡିଟେଲ୍ସ ଇନଫର୍ମେସନ୍। ଏବଂ ସମସ୍ତଙ୍କୁ ମୁଁ ଆଉ ଥରେ କହି ରଖିବି, ଯଦି ଆପଣମାନେ ଏହାର PDF ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନୋ ଡାଉଟ୍ ଆମର ଟେଲିଗ୍ରାମ ଚ୍ୟାନେଲ୍ ଏବଂ ସମସ୍ତ ସୋସିଆଲ ମିଡ଼ିଆର ଲିଙ୍କ୍ସ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, ଆମକୁ ଫଲୋ କରନ୍ତୁ। ସେଠି ମଧ୍ୟ ଆମେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସର୍ଟକଟ୍ ମାଧ୍ୟମରେ ଦେଇଥାଉ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।